ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଫଳ ଦେବ ଏବଂ କେତେ ପରିମାଣର ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ମିତ୍ର ରବି ଏବଂ ବୃହସ୍ପତି। ଶୁକ୍ର ମଧ୍ୟ ମଙ୍ଗଳଙ୍କ ସହିତ ଯଦି କୌଣସି କ୍ଷେତ୍ରରେ ଜଡ଼ିତ ହୁଅନ୍ତି ବା ଯୋଡ଼ି ହୁଅନ୍ତି ବା ସଂଯୁକ୍ତରେ ରୁହନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ରହିଛି ଯେ କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ତେଣୁ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗକାରକ ମଧ୍ୟ ଅନେକ କ୍ଷେତ୍ରରେ କୁଣ୍ଡଳୀ ଚକ୍ରକୁ ଶୁଭଫଳ ଦେଇଥାଏ। ଯେପରିକି ବୁଧଙ୍କ ସହିତ ଶୁକ୍ରଙ୍କର ଜ୍ୟୋତି, ଶନିଙ୍କ ସହିତ ଶୁକ୍ରଙ୍କର ଜ୍ୟୋତିର ଫଳ ମିଳିଥାଏ। ସେହିପରି ଭାବରେ ଶୁକ୍ର ମଙ୍ଗଳ ଯଦି କୁଣ୍ଡଳୀ ମଧ୍ୟରେ ଏକତ୍ର ଅବସ୍ଥାନ କରିଥାନ୍ତି, ସେହିପରି ଭାବର ରାଜଯୋଗ ଫଳ ମଧ୍ୟ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ। ତେବେ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳଙ୍କର ଅବସ୍ଥିତି ପ୍ରାୟତଃ ବିଛା ରାଶିରେ। ତେଣୁ ବିଶେଷ କରି ଅନେକ ଶୁଭ ଏବଂ ଅନେକ ଅଶୁଭ ଫଳ ଲାଭ କରିବାର ଯୋଗ ରହିଛି। କାହିଁକି ନା ଆପଣଙ୍କ ରାଶି ଉପରକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ତେଣୁ ଶନି ଦୃଷ୍ଟିରେ ମଙ୍ଗଳ ବିଦ୍ୟମାନ ସ୍ୱକ୍ଷେତ୍ରରେ। ତେଣୁ ନିଜର କ୍ରୋଧକୁ ଆପଣ ସଦାସର୍ବଦା ଦର୍ଶକ ବନ୍ଧୁ ନିୟନ୍ତ୍ରଣ କରି ରଖିବାକୁ ଚେଷ୍ଟା କରିବେ। ଅନ୍ୟଥା ଆପଣ ହିଁ ଦଣ୍ଡ ଭୋଗିବେ, ଆପଣ ହିଁ କଷ୍ଟ ଭୋଗିବେ, ଆପଣ ହିଁ ପୀଡ଼ା ଭୋଗିବେ। କାରଣ ଆପଣ ନିଜର କ୍ରୋଧକୁ ଯଦି ନିୟନ୍ତ୍ରଣରେ ନ ରଖନ୍ତି, ତେବେ ଆପଣ ହିଁ ଅସୁବିଧା ଭୋଗ କରିବେ। ଏ ହେଉଛି ପ୍ରଥମ ପଏଣ୍ଟ। ଏ ପଏଣ୍ଟଟିକୁ ନୋଟେଡ୍ କରି ରଖନ୍ତୁ ଏବଂ ଆକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବେ। କାରଣ ଆପଣଙ୍କର ନିଜର କ୍ରୋଧ ହିଁ ଆପଣଙ୍କ ବିନାଶର ବା ଦୁଃଖର କାରଣ ହେବ। କୌଣସି ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ମିଳିବ ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ ଥିବା, ସରକାରୀ ହେଉ ବା ବେସରକାରୀ ହେଉ, ଚାକିରି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ କରିବେ। ସରକାରୀ ବା ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ସେମାନେ ନିଜର ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସହଯୋଗ ଲାଭ କରିବେ, ସହକର୍ମଚାରୀଙ୍କର ସହଯୋଗ ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ପଦପଦବୀ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆପଣ କର୍ମକ୍ଷେତ୍ରରେ ପଦପଦବୀ ଲାଭ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ। କର୍ମକ୍ଷେତ୍ରକୁ ନେଇ ଆପଣ ମେଣ୍ଟାଲି ସାଟିସ୍ଫେସନ୍ ରହିବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିବାର ଯୋଗ ଅଛି। ନଚେତ୍ ଆଗରୁ ଯଦି ଆପଣଙ୍କର କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ରହିଛି, ସେଥିପାଇଁ ଅଯଥା ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯାହା ଆପଣ ଆୟ କରୁଛନ୍ତି, ଯାହା ଆପଣ ଇନକମ୍ କରୁଛନ୍ତି, ତାକୁ ସୁରକ୍ଷିତ କରିବା ପାଇଁ, ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟଥା ଦୁଃଖ ଆପଣ ହିଁ ଭୋଗ କରିବେ, ଆପଣ ହିଁ କଷ୍ଟ ଭୋଗ କରିବେ। କାରଣ ଆୟ ଠାରୁ ବ୍ୟୟର ସ୍ଥିତି ଅଧିକ ରହିବ, ଯାହାଫଳରେ କି ଆପଣଙ୍କୁ ମେଣ୍ଟାଲି ଡିପ୍ରେସନର ଶିକାର ହେବାକୁ ପଡ଼ିବ। ଏବଂ ବିଶେଷ କରି କୌଣସି ପ୍ରକାରର ଶତ୍ରୁ ଭୟ ଯଦି ଅଛି, ତାହା କମିଯିବ। ଶତ୍ରୁ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବନି, ଶତ୍ରୁ ଆପଣଙ୍କୁ କୌଣସି ପ୍ରକାର ପୀଡ଼ା ଦେଇପାରିବନି, ଶତ୍ରୁ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ହରେଇ ପାରିବନି। ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କୌଣସି ପ୍ରକାର ମେଣ୍ଟାଲି ଟେନସନ୍ ନେବାର ଆବଶ୍ୟକତା ନାହିଁ, କୌଣସି ପ୍ରକାରର ବିବାଦ ମଧ୍ୟକୁ ଆପଣ ପ୍ରବେଶ କରିବା ଅନୁଚିତ। ଯାହାକୁ ଆପଣ ଜାଣିନାହାନ୍ତି, ଯାହାକୁ ଆପଣ ଚିହ୍ନି ନାହାନ୍ତି, କୌଣସି ଲୋକକୁ ଅଚିହ୍ନା ଲୋକ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁନି ବା ଅଯଥା ସମ୍ପର୍କ ସ୍ଥାପନ କରି ନିଜେ ହଇରାଣ ଦିଗକୁ ଯିବାକୁ ଚେଷ୍ଟା କରନ୍ତୁନି ବା ନିଜେ ହଇରାଣ ହୁଅନ୍ତୁ ନାହିଁ।
ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେବ। ନୂତନ ଶିକ୍ଷା ସେମାନେ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯଦି ଏ ସମୟରେ କୌଣସି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କର ସୃଷ୍ଟି ହେଇପାରେ। ଜଏଣ୍ଟ ପେନ୍, ପେଟଜନିତ ଏବଂ ମୁଣ୍ଡଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି ଏ ସମୟରେ ବା ଏ ମାସରେ କୌଣସି ଋଣ କରିଛନ୍ତି, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କର କିଛି କାମ ଅଧା ଅଧୁରା ରହିଯାଇଛି, ଆପଣ ଚେଷ୍ଟା କରୁଛନ୍ତି ସେ କାମକୁ କମ୍ପ୍ଲିଟଲି କ୍ଲିୟର କରିବା ପାଇଁ, ତାହା ହେଇପାରୁନି, ସେଥିପାଇଁ ଆପଣ ପ୍ରୟାସ କରନ୍ତୁ, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।